କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ତୁମୁଡ଼ିବନ୍ଧ ବ୍ଲକର ସମସ୍ତ ବିଜେଡି କର୍ମକର୍ତ୍ତା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବ୍ଲକ ସଭାପତି ତଥା ସାଂସଦଙ୍କ ପ୍ରତିନିଧି ପ୍ରମୋଦ କୁମାର ସାହୁ, ପୂର୍ବତନ ବିଧାୟକ ରାଜୀବ ପାତ୍ର, ବ୍ଲକ ଉପସଭାପତି ଅମିୟ ପରାସେଠ, ଜିଲ୍ଲା ଛାତ୍ର ଉପସଭାପତି ବାବୁଚେନ ମଣ୍ଡଳ, ବ୍ଲକ ଯୁବ ସଭାପତି ସୁଜିତ ସାହୁ, ଛାତ୍ର ସଭାପତି ରାମଚନ୍ଦ୍ର ଚାନ୍ଦ, ପୂର୍ବତନ ବ୍ଲକ ଯୁବ ସଭାପତି ଧର୍ମପଦ ନାୟକ, ସମୁଏଲ ନାୟକ, ସୁରେନ୍ଦ୍ର ପରାସେଠ, ହାଡ଼ିପା ବଡ଼ସେଠ, କୁର୍ତ୍ତାମଗଡ଼ ପଞ୍ଚାୟତ ସଭାପତି, ବିଜେଡିର ବରିଷ୍ଠ କର୍ମୀ ସନ୍ତୋଷ ସାହୁ, ସୁରେନ୍ଦ୍ର ନାୟକ, ସୁରେନ୍ଦ୍ରନାଥ ପରିଡ଼ା, ବନସିଂ ମଣ୍ଡଳ, ବାଙ୍କୁ ଭାଇ, ଅସ୍ମିନ ଭାଇ, ରବି ପାଢ଼ୀ, ଗଙ୍ଗା ମିଶ୍ର ଓ ସହଦେବ ଦାଦା ସମେତ ବିଜେଡିର ଶତାଧିକ କର୍ମୀ ଯୋଗ ଦେଇଥିଲେ। କେକ୍ କାଟି ବାଣ ଫୁଟାଇ ବିଜେଡି ନେତା ଓ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରିଥିଲେ। ଶେଷରେ ସଭାପତି ଧନ୍ୟବାଦ ଅର୍ପଣ କରିଥିଲେ। ତୁମୁଡ଼ିବନ୍ଧରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।